ଚନ୍ଦ୍ରରେ ଅପେକ୍ଷା କରିଥିଲା ନିଶ୍ଚିତ ମୃତ୍ୟୁ। ନାସା ଲୁଚାଇଥିଲା ଭୟଙ୍କର ସିକ୍ରେଟ। ଚନ୍ଦ୍ରପୃଷ୍ଠରେ ପାଦେ ପାଦେ ବିପଦ। ଚନ୍ଦ୍ରରେ ଲୋମଟାଙ୍କୁରା ଅନୁଭୂତି। ଗୋଟି ଗୋଟି କରି ଡାଏରୀରେ ଟିପିଥିଲେ ନାସା ମହାକାଶଚାରୀ ହାରିସନ୍। ଜୀବନ ନେଇଯିବ ଜହ୍ନର ମାଟି, ଗୋଟିଏ ଚାମଚରେ ମୃତ୍ୟୁ ସୁନିଶ୍ଚିତ। ଚନ୍ଦ୍ରରେ କେଉଁଠୁ ଆସିଲା ଗନ୍ଧକ? ମଣିଷ ଚନ୍ଦ୍ରରେ ବସତି ସ୍ଥାପନ କରିବାକୁ ଚିନ୍ତା କରୁଛି, ଚଳାଇଛି ଗୋଟିଏ ପରେ ଗୋଟିଏ ପରୀକ୍ଷା ନିରୀକ୍ଷା। ଚନ୍ଦ୍ରପୃଷ୍ଠରେ ପାଦ ଥାପି ସାରିଛି ମଣିଷ, କିନ୍ତୁ ଯେଉଁ ଜହ୍ନରେ ଘର କରି ରହିବା ପାଇଁ ବିଚାର କରୁଛି, ସେହି ଜହ୍ନ ନିମିଷକେ ମଣିଷର ଜୀବନ ନେଇଯିବ। ଚନ୍ଦ୍ରର ମାଟିରେ ଏଭଳି ରାସାୟନିକ ରହିଛି ଯାହା ଜୀବନ ନେବାକୁ ସକ୍ଷମ। ନିକଟରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରରେ ଅବତରଣ କରିଛି। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଏବେ ସ୍ଲିପ୍ ମୋଡ୍ରେ ଅଛନ୍ତି। ଶୋଇଯିବା ପୂର୍ବରୁ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ସଲଫର, ଅମ୍ଳଜାନ, ଆଲୁମିନିୟମ, କ୍ୟାଲସିୟମ, ଆଇରନ୍, କ୍ରୋମିୟମ ଏବଂ ଟାଇଟାନିୟମ ଭଳି ଖଣିଜ ପଦାର୍ଥର ସନ୍ଧାନ ଦେଇଛି। ପ୍ରଜ୍ଞାନରେ ଲଗାଯାଇଥିବା ସ୍ୱତନ୍ତ୍ର ଧରଣର ଉପକରଣ ଏସବୁ ଧାତବ ପଦାର୍ଥର ସନ୍ଧାନ କରିଛି। ଏହା ଭିତରେ ଏମିତି ଏକ ରାସାୟନିକ ପଦାର୍ଥ ରହିଛି ଯାହାକି 51 ବର୍ଷ ପୂର୍ବେ ନାସାର ମହାକାଶଚାରୀଙ୍କ ଜୀବନ ନେଇଯାଇଥାନ୍ତା। ସେହି ଜିନିଷଟି ହେଉଛି ଲୁନାର ଡଷ୍ଟ ବା ଚନ୍ଦ୍ରଧୂଳି। କେତେକ ବୈଜ୍ଞାନିକ ଏହାକୁ ଗନ୍ ପାଉଡର ବା ବାରୁଦ କହୁଛନ୍ତି। 51 ବର୍ଷ ପୂର୍ବେ କ'ଣ ହୋଇଥିଲା? ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା 1972 ମସିହା ଡିସେମ୍ବର 7 ତାରିଖରେ ଚନ୍ଦ୍ରକୁ ତାର ଆପୋଲୋ 17 ମିଶନ ପଠାଇଥିଲା। ଏହି ମିଶନରେ 3 ଜଣ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇଥିଲା ଆମେରିକା। କମାଣ୍ଡର ଜେନେ ସେର୍ନାନ ଓ lunar module pilot Harrison Schmitt କ୍ୟାପସୁଲରୁ ବାହାରି ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ବେଳେ command module pilot Ronald Evans ଅର୍ବିଟ୍ରେ ରହି ସେମାନଙ୍କୁ ନିରୀକ୍ଷଣ କରୁଥିଲେ।
I was strolling on the moon one day.
Harrison Schmitt ଚନ୍ଦ୍ରପୃଷ୍ଠରେ ପରୀକ୍ଷା କରିବାକୁ ତଳକୁ ଓହ୍ଲାଇଥିଲେ। ଚନ୍ଦ୍ରପୃଷ୍ଠରେ କିଛି ସମୟ ବିତାଇବା ପରେ ମହାକାଶ ଯାନକୁ ଫେରିଯାଇଥିଲେ ହ୍ୟାରିସନ୍ ଓ ସେର୍ନାନ। ଚନ୍ଦ୍ରର କିଛି ଧୂଳି ବା ଲୁନାର ଡଷ୍ଟ ସେମାନଙ୍କ ସ୍ପେସ୍ ସୁଟ୍ରେ ଲାଗିଯାଇଥିଲା।
Isn't it great?
ମହାକାଶ ଯାନ ଭିତରେ ଯେତେବେଳେ ସେ ତାଙ୍କର ସ୍ପେସ୍ ସୁଟ୍ ବାହାର କରିବାକୁ ଚେଷ୍ଟା କଲେ, ସେତେବେଳେ ଚନ୍ଦ୍ର ଧୂଳି ସେମାନଙ୍କ ନିଶ୍ୱାସରେ ଶରୀର ଭିତରକୁ ଯାଇଥିଲା। ଆଉ ତାପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ହ୍ୟାରିସନ୍ ସ୍ମିଥ୍। ଅଳ୍ପକେ ବଞ୍ଚି ଯାଇଥିଲା ମହାକାଶଚାରୀଙ୍କ ଜୀବନ। କିଛି ମିନିଟ୍ ଭିତରେ ହ୍ୟାରିସନ୍ ସ୍ମିଥଙ୍କ ଆଖି ରକ୍ତ ଭଳି ଲାଲ ହୋଇଯାଇଥିଲା। ନାକରୁ ପାଣି ଗଳିବା ସହିତ ସେ ଶ୍ୱାସରୁଦ୍ଧ ହେବା ଭଳି ଅନୁଭବ କରିଥିଲେ। ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇଥିଲା। ହ୍ୟାରିସନଙ୍କ ସହ ଆପୋଲୋ 17 ମିଶନରେ ଯାଇଥିବା ଜେନେ ସେର୍ନାନ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିଛି ସମୟ ପରେ ଯେତେବେଳେ ହ୍ୟାରିସନ୍ ତାଙ୍କ ସ୍ପେସ୍ ସୁଟ୍କୁ ଲକ୍ଷ୍ୟ କଲେ, ସେ ଜାଣିବାକୁ ପାଇଲେ ଧଳା ଧଳା ହୋଇ କିଛି ପଦାର୍ଥ ତାଙ୍କ ସ୍ପେସ୍ ସୁଟ୍ରେ ଲାଗିଛି। ତାଙ୍କ ଜୋତା ଫାଟିଯାଇଛି ଏବଂ ସ୍ପେସ୍ ସୁଟ୍ ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁ କଷ୍ଟରେ ଚନ୍ଦ୍ରପୃଷ୍ଠରେ 24 ଘଣ୍ଟା ବିତାଇଥିଲେ ଦୁଇ ମହାକାଶଚାରୀ। କୌଣସି ପ୍ରକାରେ ସେମାନଙ୍କ ଜୀବନ ରକ୍ଷା ପାଇଯାଇଥିଲେ ମଧ୍ୟ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦୀର୍ଘଦିନ ରହିଥିଲା। ମୁନ୍ ଡଷ୍ଟ ଦ୍ୱାରା ହେଉଥିବା ଏହି ସଂକ୍ରମଣକୁ ବୈଜ୍ଞାନିକମାନେ ଲୁନାର ହେ ଫିଭର ବା ଚନ୍ଦ୍ର ଜ୍ୱର ବୋଲି କହୁଛନ୍ତି। କାହିଁକି ଏତେ ଖତରନାକ ଚନ୍ଦ୍ରର ମାଟି? ଲୁନାର ଡଷ୍ଟ ବା ଚନ୍ଦ୍ରର ମାଟି କାହିଁକି ଏତେ ବିପଜ୍ଜନକ? ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଚନ୍ଦ୍ରପୃଷ୍ଠର ମାଟି ଓ ଆମ ପୃଥିବୀର ମାଟି ମଧ୍ୟରେ ଆକାଶ ପାତାଳ ଫରକ। ଚନ୍ଦ୍ରରେ ମୃତ୍ତିକା ଗଠନ ଶୈଳୀ ପୃଥିବୀଠାରୁ ଭିନ୍ନ। ଏହା ଦେଖିବାକୁ ପାଉଡର ଭଳି, କିନ୍ତୁ ଏଥିରେ ସୀସା ଭଳି ବହୁତ ତୀକ୍ଷ୍ଣ ପଦାର୍ଥ ରହିଛି। ନାସାର ତଥ୍ୟ ଅନୁଯାୟୀ ବର୍ଷ ବର୍ଷ ଧରି ଚନ୍ଦ୍ରପୃଷ୍ଠରେ ଲକ୍ଷ ଲକ୍ଷ ଉଲ୍କାପିଣ୍ଡ ମାଡ଼ ହେଉଛି। ଏହିସବୁ ଉଲ୍କାପିଣ୍ଡର କଣିକା ଚନ୍ଦ୍ରର ମାଟିରେ ରହିଛି। ସିଲିକା ଓ ଲୌହ ପରି ଧାତବ ପଦାର୍ଥ ଚନ୍ଦ୍ରର ଧୂଳିକଣିକାରେ ରହିଛି। ସିଲିକା କିମ୍ବା ସିଲିକେଟ୍ ସାଧାରଣତଃ ଏହି ସ୍ଥାନରେ ମିଳିଥାଏ, ଯେଉଁଠାରେ ବଡ଼ ବଡ଼ ଆଗ୍ନେୟଗିରି ଥାଏ। ଆପୋଲୋ 17 ଯାଇଥିବା ମହାକାଶଚାରୀ ହ୍ୟାରିସନ୍ ସ୍ମିଥ୍ 2006 ମସିହାରେ ରିଟର୍ଣ୍ଣ ଟୁ ମୁନ୍ ନାମକ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ସେ ଲୁନାର ଡଷ୍ଟ ବା ଚନ୍ଦ୍ରଧୂଳି ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ହ୍ୟାରିସନଙ୍କ କହିବା ଅନୁଯାୟୀ, ଚନ୍ଦ୍ରଧୂଳିର ଗନ୍ଧ ଠିକ୍ ଗନ୍ ପାଉଡର ବା ବାରୁଦ ଭଳି। ଏହା ପ୍ରାୟ ସବୁ ଜିନିଷରେ ଲାଗିଯାଇଥାଏ। ମଣିଷର ଜୀବନ ନେବାକୁ ଗୋଟିଏ ଚାମଚ ଯଥେଷ୍ଟ। ଆମେରିକାର ଷ୍ଟୋନି ବ୍ରୁକ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲୁନାର ଡଷ୍ଟ ଉପରେ ଦୀର୍ଘ ଦିନ ହେଲା ଗବେଷଣା ଜାରି ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚନ୍ଦ୍ରର ଧୂଳି ଅତ୍ୟନ୍ତ ବିପଜ୍ଜନକ। ଏହା ଏତେ ମାରାତ୍ମକ ଯେ ଯଦି ଗୋଟିଏ ଚାମଚ ବି ଆମ ଶରୀରକୁ ଯିବ, ତେବେ କିଛି ଘଣ୍ଟା ମଧ୍ୟରେ ଏହା ଫୁସଫୁସର 90% ଅଂଶ ନଷ୍ଟ କରିଦେବ। ମସ୍ତିଷ୍କ କୋଷକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ସକ୍ଷମ। କାଶ କିମ୍ବା ଛିଙ୍କ ଦ୍ୱାରା ମଧ୍ୟ ଏହା ସହଜରେ ବାହାରକୁ ଆସେ ନାହିଁ। ସରଳ ଭାବରେ କହିବାକୁ ଗଲେ, ଗୋଟିଏ ଚାମଚ ଚନ୍ଦ୍ରମାଟି ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଚନ୍ଦ୍ର ଧୂଳି ଉପରେ ଗବେଷଣା କରୁଥିବା ନାସାର ପାଥୋଲୋଜିଷ୍ଟ ରସେଲ କିର୍ସମାନଙ୍କ କହିବା କଥା, ସୀସା ପାଉଡର ପରି ଏହା ବହୁତ ପତଳା। ଏହାର ମୋଟେଇ 0.1 ମିଲିମିଟର। ଯଦି ଏହା ନିଶ୍ୱାସରେ ଆମ ଶରୀରକୁ ଯାଏ, ତେବେ ଏହା ଫୁସଫୁସକୁ ଜାମ୍ କରିଦେବ। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ନିର୍ଗମନରେ ଗୁରୁତର ସମସ୍ୟା ସୃଷ୍ଟି କରିବ। ଏହି କାରଣରୁ ଫୁସଫୁସ ଫୁଲିଯିବ ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବ। ସବୁଠାରୁ ବିପଜ୍ଜନକ ବିଷୟ ହେଉଛି, କାଶିବା କିମ୍ବା ଛିଙ୍କିବା ଦ୍ୱାରା ଏହି ଚନ୍ଦ୍ରଧୂଳି ସହଜରେ ବାହାରକୁ ଆସିନଥାଏ ଆଉ ମୃତ୍ୟୁର କାରଣ ହୋଇଥାଏ। ଭୁବନେଶ୍ୱରରୁ ସତ୍ୟନାରାୟଣ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।